ଆଜି ଅକ୍ଷୟ ତୃତୀୟା। ଆଜି ଦିନରେ ଚାଷୀ ତାର ଅକ୍ଷିମୁଠି ଅନୁକୂଳ କରିବାର ପରମ୍ପରା ରହିଛି। ବାତ୍ୟା ଫନି ମାଡ଼ରେ ରାଜ୍ୟର ଅଧିକାଂଶ ସ୍ଥାନରେ ଜୀବନଯାତ୍ରା ବ୍ୟାହତ ହୋଇଥିବାରୁ ଏଥର ଅକ୍ଷୟ ତୃତୀୟା ପୁରାପୁରି ଫିକା ପଡ଼ିଯାଇଛି। ସେପଟେ ଆଜି ଦିନରେ ରାଜ୍ୟବାସୀ ସୁନା ରୂପା ମଧ୍ୟ କିଣାକିଣି କରିଥାନ୍ତି। ଅକ୍ଷୟ ତୃତୀୟାରେ ସୁନାରୂପା କିଣିଲେ ସୁଖ ଓ ସୌଭାଗ୍ୟ ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ବାତ୍ୟା ଫନି ପାଇଁ ଏଥର ଅକ୍ଷୟ ତୃତୀୟାରେ ସୁନାରୂପା ବ୍ୟବସାୟ ପୂର୍ବ ବର୍ଷମାନଙ୍କ ଅପେକ୍ଷା ମାନ୍ଦା ରହିବ ବୋଲି ଯାହା ଆଶା କରାଯାଉଥିଲା, କିନ୍ତୁ ଆଜିର ଚିତ୍ର କିଛି ଭିନ୍ନ ହିଁ ବୟାନ କରୁଛି। ସୁନା କିଣିବାକୁ ଗହଣା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲିକି ସାଧାରଣତଃ ସମସ୍ତେ କହିଥାନ୍ତି, ସମସ୍ତେ ଭାବିଥାନ୍ତି ଏବଂ ସେଥିପାଇଁ ସୁନା କିଣିବା ପାଇଁ ଆସିଥାନ୍ତି। କିନ୍ତୁ ଏଥର ଯେଉଁ ସାମୁଦ୍ରିକ ଝଡ଼ ଫନି ଆସିଛି ଆଉ ଫନିର ବିଭୀଷିକା ଏପର୍ଯ୍ୟନ୍ତ ମନରୁ ଲିଭିନି। ଏଯାଏ ବି ଘରେ ଲୋକଙ୍କ ପାଖରେ ବିଦ୍ୟୁତ ପହଞ୍ଚି ପାରିନି, ପାଣି ନାହିଁ, ଲୋକମାନେ ପାଣି ଟିକେ ପାଇଁ ହାହାକାର ଡାକୁଛନ୍ତି। ତଥାପି ବି ସୁନା ଦୋକାନ ଗୁଡ଼ିକରେ ଦେଖିବାକୁ ମିଳୁଛି ଲୋକମାନେ ସୁନା କିଣୁଥିବାର, ଅକ୍ଷୟ ତୃତୀୟା ମନାଉଥିବାର। ଆମେ ଅଛୁ ଆଜି ଏମିତି ଗୋଟେ ଜୁଏଲାରୀରେ, ଯେଉଁଠି ଅଛନ୍ତି ଆମ ସହିତ ଫ୍ଲୋର ମ୍ୟାନେଜର, ତାଙ୍କ ସହିତ କଥା ହେବା। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସେ କହିଥାନ୍ତି, କିନ୍ତୁ ଫନିର ପ୍ରଭାବରେ ଯେଉଁ କ୍ଷତି ହେଇଛି ତାପରେ ବି ଲୋକ କେତେ ମାତ୍ରାରେ ସୁନା କିଣିବା ପାଇଁ ଆସୁଛନ୍ତି ଆଉ କେତେ ଭିଡ଼ ଦେଖିବାକୁ?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଏ ଫନି ପାଇଁ ପ୍ରଭାବିତ ହେଇଛି ଆମର, ମାନେ ସବୁ ସେକ୍ଟରରେ ପ୍ରଭାବିତ ହେଇଛି। ଯେହେତୁ ଆମର ଏଇଟା ଗୋଟେ ମାନେ ପର୍ବ, ବଡ଼ ପର୍ବ ଏଇଟା ଓଡ଼ିଆମାନଙ୍କର, ତାହାକୁ ଯେମିତି ହେଲେ ଲୋକ ପାଳନ କରିବାକୁ ଚାହୁଁଛନ୍ତି। ବିଶେଷ କରି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ କ୍ଷୟକ୍ଷତି ହେଇଛି, ସେମାନଙ୍କୁ ତ ଏଇଟା ବହୁତ ମାନେ କଷ୍ଟ ହେଇଯାଉଛି। ସେମାନେ ଆଉ କୌଣସି ସେକ୍ଟରକୁ ଯାଇକରି ଜୁଏଲାରୀ ଫୁଏଲାରୀ କିଣିବା ପାଇଁ ସେମାନେ ଚାହୁଁନାହାନ୍ତି। କିନ୍ତୁ ଯେହେତୁ ଏଇଟା ରାଜଧାନୀ ଅଛି, ତାର କିଛି ପ୍ରଭାବ ରହିଛି, ଲୋକମାନେ ସେ ବଜାୟ ରଖିଛନ୍ତି, କିଣିବା ପାଇଁ ବାହାରୁଛନ୍ତି ସେମାନେ ମାର୍କେଟକୁ।
କେମିତି କ'ଣ ଆଜି ଆପଣଙ୍କର ଅଫର ଅଛି ଅକ୍ଷୟ ତୃତୀୟା ପାଇଁ ଆଉ ଲୋକମାନେ କେମିତି ଆସୁଛନ୍ତି ଏଠି କିଣିବା ପାଇଁ?
ନିଶ୍ଚିତ ମ୍ୟାଡ଼ାମ୍, ଫାଷ୍ଟ ମାନେ ଅକ୍ଷୟ ତୃତୀୟା ଉପଲକ୍ଷେ ମୁଁ ଆମର ସବୁ ମାନେ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ପ୍ରତି ବର୍ଷ ଯେମିତି ଆମେ ଗ୍ରାହକମାନଙ୍କ ସାଙ୍ଗରେ ସାମିଲ ହେଇଥାଉ, ତାଙ୍କ ସାଙ୍ଗରେ କିଛି ତାଙ୍କ ନୂଆ କିଛି କରିଥାଉ, ଏ ବର୍ଷ ମଧ୍ୟ ସେମିତି କିଛି କରିଛୁ। ଆମର ମୁଖ୍ୟତଃ ଆମର ତ ହେଉଛି ଆମର, ଆପଣ ଜାଣିଥିବେ, ଅରୁନ୍ଧତୀର ଗୋଟେ ମୁଖ୍ୟ ଜିନିଷ ରହୁଛି, ସେଇଟା ହେଉଛି unique design and exclusive collection, ଯେଉଁଟାକି ଆମେ ଡିଜାଇନ୍ ବହୁତ ଭଲ କଲେକ୍ସନ୍ କରିଥାଉ। ମାନେ ଆମ ଭାରତର କୋଣ ଅନୁକୋଣକୁ ଯାଇକରି ଆମେ ଏଇଟା କଲେକ୍ସନ୍ କରିକିରି ଆଣିଥାଉ କଷ୍ଟମରମାନଙ୍କ ପାଇଁକା। ତାପରେ ଆମର ରହୁଛି 2 ନମ୍ବର ରହୁଛି ଆମର ମାନେ ଶୁଦ୍ଧତା ଆଉ ପାରଦର୍ଶିତା ଆମେ ସବୁବେଳେ ମେଣ୍ଟେନ୍ କରିଥାଉ ବିଜନେସ୍ରେ, ସେଇଟା ବି ବଜାୟ ରଖିଛୁ। ଆଉ ସର୍ଭିସ୍ ସେକ୍ଟର ବି ଆମେ ବହୁତ ଭଲ ଦେଇଥାଉ, ମାନେ କଷ୍ଟମର ମାନେ ଆଫ୍ଟର ସେଲ୍ ସର୍ଭିସ୍, ମାନେ ସେଲ୍ ପରେ ତାଙ୍କର କେୟାର ଆମେ କରିଥାଉ, ଫ୍ରି ଅଫ୍ କଷ୍ଟରେ ସେମାନଙ୍କ ସର୍ଭିସ୍ କରିଥାଉ। ଅନେକ କିଛି ଅଛି ଯେଉଁମାନଙ୍କୁ ଆମେ ତାଙ୍କୁ ପ୍ରୋଭାଇଡ଼ କରିଥାଉ। ଠିକ୍ ସେମିତି ଆମର ଏଇ ଅକ୍ଷୟ ତୃତୀୟାକୁ ମାନେ ଆଖିରେ ରଖିକି ଆମେ ତାଙ୍କ ପାଇଁ ଗୋଟେ ଅଫର୍ ବାହାର କରିଛୁ, ଯେଉଁଠିକି କଷ୍ଟମର ସିଧାସଳଖ ମାନେ 2000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ 10 ଗ୍ରାମରେ। ଆଉ ତାଙ୍କୁ ମାନେ ଫ୍ରି ଗୋଲ୍ଡ କଏନ୍ ବି ଆମେ ସୁବିଧା ରଖିଛୁ, ଫ୍ରି ସିଲଭର କଏନ୍ ବି ଅଛି। ଆଉ ପର୍ 5000ରେ ସେମାନଙ୍କୁ ଲକ୍ଷପତିର ଗୋଟେ ଗୋଟେ କୁପନ୍ ବି ଦିଆଯିବ, ଯେଉଁଟାକି ଏବେ ଲାଷ୍ଟ ମାନେ ଆମେ କରିଥିଲୁ, ଆମେ 27 ତାରିଖରେ ଡ୍ର କରିଥିଲୁ ଆମେ ଉତ୍କଳ ମଣ୍ଡପରେ, ଯେଉଁଟା 26 ଜଣ ଲକ୍ଷପତି ୱିନର ହେଇଛନ୍ତି। ଏଇଟା ବି ଆମର କଣ୍ଟିନ୍ୟୁ କରିସାରିଛୁ। ନେକ୍ସଟ ଫେଜ୍ ପାଇଁକା 50 ଜଣ ଲକ୍ଷପତି ପାଇଁ ସେ କୁପନ୍ ବି ଡିଷ୍ଟ୍ରିବ୍ୟୁଟ୍ ହେବ।
କିନ୍ତୁ ଏବେ ଯେଉଁ ଫନିର ପ୍ରଭାବରେ ଲାଇଟ୍ ନାହିଁ, ପାଣି ନାହିଁ, ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ବିଦ୍ୟୁତ ପହଞ୍ଚି ପାରୁନି, ରାସ୍ତାରେ ଗଛ ପଡ଼ିଛି, ଲୋକମାନେ ଆସୁଛନ୍ତି କିଣିବା ପାଇଁ କେମିତି? ଆପଣଙ୍କର ଏଠି ବି କେମିତି କ'ଣ ସିଷ୍ଟମ ରଖାହେଇଛି? କାରଣ ଲାଇଟ୍ ନାହିଁ, ପାଣି ନାହିଁ, ତ ଆପଣ ଏଠି କେମିତି କ'ଣ?
ଆଜ୍ଞା, ନିଶ୍ଚିତ ଭାବରେ ଆମେ ସେ ସୁବିଧା କରିବା ପାଇଁକା ଆମର ଗୋଟେ ଜେନସେଟ୍ ରଖିଛୁ, ଯେଉଁଟାକି ପୁରା ମାନେ କଣ୍ଟିନ୍ୟୁ ଚାଲୁଛି। ସକାଳ ମାନେ ଆମେ ଓପନ୍ କଲାଠୁ କ୍ଲୋଜିଂ ପର୍ଯ୍ୟନ୍ତ ଜେନସେଟ୍ ଆମର ଚାଲୁଛି। ତା ସହିତ ଆମେ ପାଣି ସଫିସିଏଣ୍ଟ, ଯଦି ଆମ ଭୁବନେଶ୍ୱର ନ ମିଳିଲେ ଆମେ ବାହାରୁ ମଗେଇଛୁ ପାଣି, ମଗେଇକିରି କଷ୍ଟମରମାନଙ୍କୁ ପାଣି ବି, ଡିପ୍ ଫ୍ରିଜର ବି ରଖିଛୁ ସେମାନଙ୍କ ପାଇଁ, କୋଲ୍ଡ ଡ୍ରିଙ୍କସ୍ ବି ଆଭେଲେବଲ୍ ରଖିଛୁ, ପାଣି ରଖିଛୁ। ଆଉ ନିଶ୍ଚିତ।
ଯେମିତି ପ୍ରତିବର୍ଷ କଷ୍ଟମର ଆସୁଛନ୍ତି, ସେମିତି ଆସୁଛନ୍ତି?
ନାଇଁ ମ୍ୟାଡ଼ାମ୍, ଯେମିତି ହେଲେ ତ ଫୁଟଫଲ୍ କମିଛି, କିନ୍ତୁ କଷ୍ଟମର ଯେଉଁ ଅଛନ୍ତି ଆସିବା, ବାୟର ଯେଉଁମାନେ ଅଛନ୍ତି, ସେମାନେ ରିପିଟଲି ଆସୁଛନ୍ତି, ଅଫର୍ ଆଭେଲ୍ କରୁଛନ୍ତି। ଆଉ ଯାହା ଆମେ ହେଇପାରୁ ତାଙ୍କ ପାଇଁ ଭଲ ସୁବିଧା କରୁଛୁ, ମାନେ ଅସୁବିଧା ନ ହଉ ସେମାନେ, ଯେହେତୁ ପାଣି ଆଉ ବିଜୁଳିର ସମସ୍ୟା ଅଛି, ତେଣୁ ତାକୁ ଆମେ ସେ ମାନେ ସମସ୍ୟାଟାକୁ ଦୂର କରିବା ପାଇଁକା ଆମେ ଆମ ତରଫରୁ ପଦକ୍ଷେପ ନେଇସାରିଛୁ ମ୍ୟାଡ଼ାମ୍।
ଫ୍ଲୋର ମ୍ୟାନେଜର ସହିତ କଥା ହେଉଥିଲେ, ସେ କହୁଥିଲେ ଯେଉଁଭଳି ଭାବରେ ବିଜନେସ୍ ହେବା କଥା ସେଇଭଳି ହେଉନି, କିନ୍ତୁ ବିଜନେସ୍ ଚାଲିଛି, ଲୋକମାନେ ଆସୁଛନ୍ତି, ସୁନା କିଣୁଛନ୍ତି। ଆସନ୍ତୁ ଏଠି ଜଣେ କଷ୍ଟମର ପଚାରିବା। ମ୍ୟାଡ଼ାମ୍, ଆପଣ ସୁନା କିଣିବା ପାଇଁ ଆସିଛନ୍ତି?
ହଁ।
ଆପଣ ସୁନା କିଣିବା
ହଁ, ଆସ।
ଏପର୍ଯ୍ୟନ୍ତ ଯେଉଁ ଫନିର ପ୍ରଭାବରେ ଘରେ ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ, ତ ତା ଭିତରେ ସୁନା କିଣିବା ପାଇଁ ଯେମିତି ପ୍ରତିବର୍ଷ ଆସନ୍ତି ସେମିତି ସେଇ ଟାଇପ୍ର ସୁନା କିଣି ପାରୁଛନ୍ତି ନା?
ହଁ। ନାଇଁ, ଯାହା ହେଲେ କେତେ ଫରକ ପଡ଼ୁଛି ନା ଆଉ ବାତ୍ୟା ଯୋଗୁଁ ଆଉ।
ବାତ୍ୟା ଯୋଗୁଁ ସୁନା ସେଇଭଳି କିଣି ପାରୁଛନ୍ତି ଯେମିତି ପ୍ରତିବର୍ଷ?
ସବୁଦିନ କିଣିଲା ବେଳେ ଆଜି କିଣି ହେବନି, ମନ ଭଲ ଲାଗୁନି। ଖାଲି ଅକ୍ଷୟ ତୃତୀୟା ବୋଲି ଆସିବା କଥା ବଜାରକୁ, ବୁଲିକି ଟିକେ ମନ ଶାନ୍ତି କରିବା କଥା। ଲାଇନ୍ ଫାଇନ୍ ନାହିଁ, ସୁନା ଦୋକାନ ଭଲ ବୁଲିଲେ ଭଲ ଲାଗୁଛି ଟାଇମ୍। ପ୍ଲସ୍ ଆଜି ବି କିଣିବା ପାଇଁ ସବୁଦିନ ଇଚ୍ଛା ଥିଲା, ଦେଖୁଛୁ ଯାଉଛୁ। ଆଉ ବଜାର ବହୁତ ଜାଣିବାକୁ ପଡ଼ିବ, ବଜାର ବିଷୟରେ ଲୋକ କେମିତି ଆସୁଛନ୍ତି ଯାଉଛନ୍ତି, ସେଇ ବଜାର ଆସିବା ବାଧ୍ୟ ଆଉ।
ଯେଉଁ ବିଭୀଷିକା ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭିନି, ଏବେ ବି ଲୋକମାନେ ବିନା ବିଦ୍ୟୁତ ବିନା ପାଣିରେ ରହୁଛନ୍ତି, ହାହାକାର ଡାକୁଛନ୍ତି। ରାସ୍ତା ଉପରେ ଏବେ ଏନ୍ଡିଆର୍ଏଫ୍ ଟିମ୍ କି ଅନ୍ୟମାନେ ଗଛ କାଟୁଛନ୍ତି, ରାସ୍ତା ସଫା କରୁଛନ୍ତି। ତା ଭିତରେ ବି ମଧ୍ୟ ଲୋକମାନେ ସୁନା ଦୋକାନକୁ ଆସି ସୁନା କିଣି ଅକ୍ଷୟ ତୃତୀୟା ପାଳୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।